ଗ୍ରାମଠାରୁ ସହର ସବୁଆଡ଼େ ଆଜି ଚଳଚଞ୍ଚଳ, କାରଣ ସିଦ୍ଧିଦାତା ଗଣନାଥଙ୍କର ପୂଜା ଗାଁଠାରୁ ଆରମ୍ଭ ହୋଇ ସହର ପର୍ଯ୍ୟନ୍ତ ସବୁ ଜାଗାରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆଜି ଆମେ ଆସନ୍ତୁ ବୁଲିବା ଆଠଗଡ଼ ସହର ଭିତରେ ଥିବା ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକୁ ବା କ୍ଲବର ପୂଜା ମଣ୍ଡପ ଗୁଡ଼ିକୁ। ଇଏ ହେଉଛି ଆଠଗଡ଼ ସହର 3 ନମ୍ବର ୱାର୍ଡ଼ ଗଦାସାହିର ଗୋଲ୍ଡେନ୍ କ୍ଲବ। ଗୋଲ୍ଡେନ୍ କ୍ଲବରେ କିପରି ଭାବରେ ପୂଜା ପାଉଛନ୍ତି ସିଦ୍ଧିଦାତା ବିଘ୍ନ ବିନାଶକ ଗଣେଶ ମହାପ୍ରଭୁ। ତେବେ ଆସନ୍ତୁ ଆମେ ସିଧାସଳଖ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ସନ୍ଧ୍ୟା ଦର୍ଶନ ସମୟ ଏ ଆମେ ସିଧାସଳଖ ଠାକୁରଙ୍କୁ ବର୍ତ୍ତମାନ ଦେଖାଉଛୁ। 30 ବର୍ଷ ଧରି ଏ ପୂଜା ପାଇ ଆସୁଛନ୍ତି ଗୋଲ୍ଡେନ୍ କ୍ଲବର। ଇଏ ହେଉଛନ୍ତି ପୂଜା ମଣ୍ଡପ, ଯାହାକି ପ୍ରତିଭା କ୍ଲବ ପରିସରରେ ପୂଜା ପାଉଛନ୍ତି ସିଦ୍ଧିଦାତା ବିଘ୍ନ ବିନାଶକ ଗଣେଶ ପୂଜା ପାଉଛନ୍ତି। ଏଠି ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହୁଁଛୁ। ଇଏ ହେଉଛନ୍ତି ଆଠଗଡ଼ର ବୋଧହୁଏ ସର୍ବପୁରାତନ ଗଣେଶ ମଣ୍ଡପ, ଯେଉଁ ମଣ୍ଡପରେ ପୂଜା ପାଉଛନ୍ତି। ଏଠି ଦେଖନ୍ତୁ, ପ୍ରାୟ 10 ଲକ୍ଷ ଟଙ୍କାର ଚାନ୍ଦିରେ ନିର୍ମିତ ବିଭିନ୍ନ ପ୍ରକାର ମୁଣ୍ଡରେ ଚାନ୍ଦିର ମୁକୁଟ ଲାଗିଛି, କିରଟି ଲାଗିଛି। ଏ ବର୍ଷ, ଚଳିତ ବର୍ଷ ସେମାନେ କିରଟି କରିଛନ୍ତି, ମକୁଟ କରିଛନ୍ତି ଏବଂ ଚାନ୍ଦିର ଦାନ୍ତ ଲାଗିଛି। ଶୁଣ୍ଢରେ ଲାଗିଥିବା ସମସ୍ତ ହେଉଛି ଚାନ୍ଦି। ଏଠି ଦେଖନ୍ତୁ, ଶୁଣ୍ଢରେ ଧରିଛନ୍ତି ଏବଂ ଗୋଟେ ଢାଳ ଧରିଛନ୍ତି, ସିଏ ବି ମଧ୍ୟ ଚାନ୍ଦି। ବେକରୁ ଆରମ୍ଭ କରି ଅଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରହିଛି ଚାନ୍ଦିର। ଏବଂ ଅନ୍ୟପଟେ ମୁଁ ଆପଣଙ୍କୁ ଦେଖେଇବି, ଇଏ ଦେଖନ୍ତୁ ସିଧାସଳଖ, ଇଏ ହାତରେ ଲଡ଼ୁ ଧରିଛନ୍ତି, ଯେଉଁ ଲଡ଼ୁ ହେଉଛି ସମ୍ପୂର୍ଣ୍ଣ ଚାନ୍ଦିର ଏବଂ ଢାଳ ହେଉଛି ସମ୍ପୂର୍ଣ୍ଣ ଚାନ୍ଦିର। ବିଶେଷ କରି ଯଦି କହିବା, ପିଲାମାନଙ୍କର, ଗୋଲ୍ଡେନ୍ କ୍ଲବର ଯୁବକମାନଙ୍କର, ପିଲାମାନଙ୍କର ଉତ୍ସାହ ଉଦ୍ଦୀପନାରେ ଇଏ ଗତ 30 ବର୍ଷ ଧରି ଏ ପୂଜା ମଣ୍ଡପ ଶୋଭା ପାଉଛି ଆଠଗଡ଼ ସହରର ଗଦାସାହି ଭିତରେ। ପ୍ରାୟ ଚଳିତ ବର୍ଷ 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଚାନ୍ଦିରେ ବା ରୂପାରେ ନିର୍ମିତ କରାଯାଇଛି। ଗଣେଶଙ୍କ ସମ୍ପୂର୍ଣ୍ଣ ଶରୀରରେ ଚାନ୍ଦିରେ ଶୋଭା ପାଉଛି ଏବଂ ଦର୍ଶକମାନେ ଦେଖିବାକୁ ଏଠାକୁ ଛୁଟି ଆସୁଛନ୍ତି। ଇଏ ହେଉଛି ପୂଜା ମଣ୍ଡପର ବାହାର ଦୃଶ୍ୟ। ଯେଉଁମାନେ ଆଜି ଆସିଛନ୍ତି ଗଣନାଥଙ୍କୁ ଦର୍ଶନ କରିବା ପାଇଁ, ଏଠି ପୁରା ମଣ୍ଡପରେ ସେମାନେ ଦର୍ଶନ କରୁଛନ୍ତି, ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଦେଖୁଛନ୍ତି ଭିଡ଼ ମଧ୍ୟ ଲାଗି ରହିଛି। ସନ୍ଧ୍ୟା ସମୟରେ ଲଡ଼ୁ ମଧ୍ୟ ପ୍ରଦାନ କରାଯାଉଛି, ବିଭିନ୍ନ ଲୋକମାନଙ୍କୁ ଲଡ଼ୁ ମଧ୍ୟ ପ୍ରଦାନ କରାଯାଉଛି। ଅନ୍ୟପଟରେ ଆମେ ଦେଖିବା ଯେ ଯେଉଁ ଯୁବକମାନଙ୍କ ତରଫରୁ ଏଠି ମଧ୍ୟ ପ୍ରସାଦର ସେବନ କରାଯାଇଛି। ଏଠି ମଧ୍ୟ ଅନେକ ପ୍ରକାର ଭିଡ଼ ମଧ୍ୟ ଲାଗି ରହିଛି। ଗୋଲ୍ଡେନ୍ କ୍ଲବର ବାହାରେ, ମଣ୍ଡପ ବାହାରେ ବର୍ତ୍ତମାନ ଏଠି ଲାଗିଛି, ପ୍ରସାଦ ଲାଗି ରହିଛି। ଅନେକ ଭକ୍ତ ମଧ୍ୟ, ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ପ୍ରସାଦ ସେବନ କରିବା ପାଇଁ। ବର୍ତ୍ତମାନ ଲାଗି ରହିଛି, ସନ୍ଧ୍ୟାବେଳ ଠାରୁ ପ୍ରାୟ ଭିଡ଼ ଲାଗି ରହିଛି ଏଠି ଗୋଲ୍ଡେନ୍ କ୍ଲବ ବାହାରେ। ଇଏ ହେଉଛି ଆଠଗଡ଼ ସହର 2 ନମ୍ବର ୱାର୍ଡ଼ ପଦ୍ମସାହି ପୂଜା କମିଟିର ଇଏ ହେଉଛି ଦୃଶ୍ୟ। ଏଠି ଦେଖୁଛନ୍ତି, ପ୍ରାୟ 18 ଫୁଟର ଇଏ ଗଣେଶ ଶୋଭା ପାଉଛନ୍ତି ଏଠି ପଦ୍ମସାହିରେ। ଏଠି ମଧ୍ୟ ଅତି ସୁନ୍ଦର ଭାବରେ ଗଣେଶଙ୍କର ମୂର୍ତ୍ତି ପୂଜା ପାଉଛନ୍ତି। ଏଠି କ୍ଲବର ଉତ୍ସାହୀ ଯୁବକମାନେ ଯାହା କହୁଥିଲେ, ପ୍ରାୟ 24 ବର୍ଷ ଧରି ଏ ପଦ୍ମସାହିରେ ଯୁବକମାନଙ୍କ ଦ୍ୱାରା ଏ ଗଣେଶ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି ଏବଂ ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ଯେଉଁମାନେ ଆସୁଛନ୍ତି ସନ୍ଧ୍ୟା, ମାନେ ପାଗ ଅନୁକୂଳ ରହିଛି, ପ୍ରାୟ ଭକ୍ତ ସନ୍ଧ୍ୟାବେଳ ଠାରୁ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛନ୍ତି। ଯେଉଁମାନେ ଛିଡ଼ା ହେଇଛନ୍ତି, ଏମାନେ ସବୁ ଉତ୍ସାହୀ ଯୁବକ, ସ୍ଥାନୀୟ ପଦ୍ମସାହି ପୂଜା କମିଟିର ସଦସ୍ୟମାନେ। ଏମାନଙ୍କର ଉତ୍ସାହ ଉଦ୍ଦୀପନାରେ ଗତ 24 ବର୍ଷ ଧରି ଏ ଗଣନାଥ ବା ଗଣଦେବତା ପୂଜା ପାଇ ଆସୁଛନ୍ତି ପଦ୍ମସାହିରେ। ଦେଖନ୍ତୁ, ଗଣନାଥଙ୍କର ଏଠି ଲାଗିଛନ୍ତି ଯେଉଁ ମକୁଟ ଆପଣ ଦେଖୁଛନ୍ତି, ମକୁଟ ଶୋଭା ପାଉଛି, ଚାନ୍ଦିରେ ନିର୍ମାଣ କରାଯାଇଛି ଏବଂ ତାଙ୍କର ମୁଣ୍ଡରେ ମଧ୍ୟ ଚାନ୍ଦିର ଏବଂ ଦୁଇଟି ଯେଉଁ ଶୁଣ୍ଢ ରହିଛି ସମ୍ପୂର୍ଣ୍ଣ ଚାନ୍ଦିର, ହାତ ପଟି ବିଭିନ୍ନ ପ୍ରକାର ଏଠି ଦେଖୁଛନ୍ତି। ପ୍ରାୟ ସମସ୍ତ ପ୍ରକାର ଦ୍ରବ୍ୟ ଏ ଚାନ୍ଦିରେ ନିର୍ମାଣ କରାଯାଇଥିବାର ଯାହା ଯୁବକମାନଙ୍କ ପକ୍ଷରୁ କହୁଛନ୍ତି। ପ୍ରାୟ 5ରୁ 6 ଲକ୍ଷ ଟଙ୍କାର ଯୁବକମାନଙ୍କର ସହଯୋଗରେ ଇଏ ଆସ୍ତେ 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 କଳେବର, ପ୍ରତ୍ୟେକ ବର୍ଷ ଗଣେଶଙ୍କର କଳେବର ବଢ଼ୁଛି ଏବଂ ଚାନ୍ଦି ରୂପାରେ ନିର୍ମିତ ହେଉଛି, ବିଭିନ୍ନ ପ୍ରକାର ଗଣେଶଙ୍କର ପ୍ରତିମୂର୍ତ୍ତିରେ ଶୋଭା ମଣ୍ଡନ କରୁଛି। ତେବେ ଆସନ୍ତୁ ଆଉ ଏକ ମଣ୍ଡପକୁ ଯିବା। ଇଏ ହେଉଛି ଆଠଗଡ଼ ସହରର ସାରା ଆକାଶ କ୍ଲବର ପୂଜା ପାଉଥିବା ଗଣେଶ ପ୍ରତିମୂର୍ତ୍ତି। ଆସନ୍ତୁ ଆମେ ସିଧାସଳଖ ଦେଖିବା, ଗଣେଶଙ୍କୁ ଦର୍ଶନ କରିବା। ଯାହା ସୂଚନା ମିଳୁଛି, ପିଲାମାନେ ବା ଯୁବକମାନେ କହୁଛନ୍ତି, ପ୍ରାୟ 27 ବର୍ଷ ଧରି ଏଠାରେ ସେମାନେ ସେ ପୂଜା କରି ଆସୁଛନ୍ତି। ଯୁବକମାନଙ୍କ ପକ୍ଷରୁ ପ୍ରାୟ 10 ଫୁଟରୁ ଅଧିକ ଉଚ୍ଚତାର ଇଏ ଗଣେଶ ବର୍ତ୍ତମାନ ଶୋଭା ପାଉଛନ୍ତି ବା ଶୋଭା ମଣ୍ଡନ କରୁଛନ୍ତି ଏବଂ ଅତି ସୁନ୍ଦର ଭାବରେ ତିଆରି କରାଯାଇଛି। ଇଏ ହେଉଛନ୍ତି ସାରା ଆକାଶ କ୍ଲବର ଗଣେଶ ମୂର୍ତ୍ତି।
ପ୍ରାୟ ଯୁବକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି ଏବଂ ସେଠି ମଧ୍ୟ ଦେଖୁଛନ୍ତି ସିଧାସଳଖ ହାତରେ ବଂଶୀ ଧରିଛନ୍ତି ଏବଂ ଗତ 27 ବର୍ଷ ଧରି ଏଇ ସ୍ଥାନରେ ସେମାନେ ପୂଜା କରି ଆସୁଛନ୍ତି, ଗଣନାଥଙ୍କୁ ବା ବିଘ୍ନ ବିନାଶକୁ ପୂଜା କରି ଆସୁଛନ୍ତି। ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟରେ ଗଣେଶ ମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି ଏବଂ ଯୁବକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ମଧ୍ୟ ଲାଗି ରହିଛି। ପିଲାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ପିଲାମାନେ ମଧ୍ୟ ଆସୁଛନ୍ତି, ଯୁବକମାନେ ଆସୁଛନ୍ତି। ନିଶ୍ଚିତ ଭାବରେ କୁହାଯିବ, ଯେଉଁମାନେ ଭକ୍ତ ସମାଜ ଆସୁଛନ୍ତି ଏବଂ ଶୁଭେଚ୍ଛୁ ଆସୁଛନ୍ତି, ସେମାନେ ଏଠି ଗଣନାଥଙ୍କୁ ପୂଜା କରୁଛନ୍ତି ଏବଂ ନିବେଦନ କରୁଛନ୍ତି ଏବଂ ସନ୍ଧ୍ୟାରେ ମଧ୍ୟ ସେଠି ଅନ୍ନପ୍ରସାଦ ଭୋଜନ ମଧ୍ୟ କରାଯାଉଥିଲା ଏବଂ ଅନେକ ଭକ୍ତ ଏହାର ସୁଯୋଗ ମଧ୍ୟ ପାଇଛନ୍ତି। ଇଏ ହେଉଛି ଆଠଗଡ଼ ପୁରୁଣା ବସଷ୍ଟାଣ୍ଡର ଫ୍ରେଣ୍ଡସ୍ କ୍ଲବର ଦୃଶ୍ୟ। ଏଠି ପ୍ରାୟ ଦେଖୁଛନ୍ତି, ସେମାନେ ଯାହା କହୁଛନ୍ତି, 26 ବର୍ଷ ଧରି ଫ୍ରେଣ୍ଡସ୍ କ୍ଲବର ଯୁବକମାନଙ୍କ ତରଫରୁ ଏହି ଗଣେଶ ପୂଜା ଅନୁଷ୍ଠିତ ହୋଇଆସୁଛି। ଏଠି ଦେଖନ୍ତୁ, ପ୍ରାୟ 10 ଫୁଟରୁ ଅଧିକ ହେବ ଏ ପ୍ରତିମୂର୍ତ୍ତି ବା ଗଣେଶଙ୍କର ପ୍ରତିମୂର୍ତ୍ତି। ଏଠି ନିଶ୍ଚିତ ଭାବରେ କୁହାଯାଇପାରେ, ଅତି ସୁନ୍ଦର କାରୁକାର୍ଯ୍ୟରେ ଗଣେଶଙ୍କ ପ୍ରତିମୂର୍ତ୍ତି ଏଠି ତିଆରି କରାଯାଇଛି। ପୂଜା ମଧ୍ୟ ହେଇଛି ଏବଂ ସାମ୍ନାରେ ମଧ୍ୟ ଭକ୍ତ ବା ଶ୍ରଦ୍ଧାଳୁମାନେ ସନ୍ଧ୍ୟାବେଳେ ଆସିଛନ୍ତି ଏବଂ ଅନ୍ନପ୍ରସାଦର ମଧ୍ୟ ସେବନ କରିଛନ୍ତି ଏବଂ ଯୁବକମାନଙ୍କ ମଧ୍ୟରେ ଉଦ୍ଦୀପନା ରହିଛି, ଉତ୍ସାହ ରହିଛି ଏବଂ ଆସ୍ତେ ଆସ୍ତେ ଏଇ ଗଣେଶଙ୍କ ପ୍ରତିମୂର୍ତ୍ତିଙ୍କର ପ୍ରତ୍ୟେକ ବର୍ଷ କଳେବର ମଧ୍ୟ ସେମାନେ ବୃଦ୍ଧି କରୁଛନ୍ତି। ଇଏ ଫ୍ରେଣ୍ଡସ୍ କ୍ଲବର ଦୃଶ୍ୟ। ପୁରୁଣା ବସଷ୍ଟାଣ୍ଡ ଠାରେ ପୂଜା ପାଉଛନ୍ତି ବା ସ୍ୱପ୍ନେଶ୍ୱର ମାର୍କେଟ କମ୍ପ୍ଲେକ୍ସ ଆଗରେ ପୂଜା ପାଉଛନ୍ତି। ବିଘ୍ନ ବିନାଶକ ଗଣେଶ ମହାପ୍ରଭୁ ପୂଜା ପାଉଛନ୍ତି। ଏଠି ଉତ୍ସାହ ମଧ୍ୟ ଉଦ୍ଦୀପନା ରହିଛି। ଆସ୍ତେ ଆସ୍ତେ ଆଠଗଡ଼ ସହରରେ ଗଣେଶଙ୍କର ପୂଜା କଳେବର ଆସ୍ତେ ଆସ୍ତେ ବୃଦ୍ଧି ପାଇବାରେ ଲାଗିଛି। ଏ ମଣ୍ଡପ ହେଉଛି ଆଠଗଡ଼ ସହରର ଚାନ୍ଦବାଲି ଛକଠାରେ ଥିବା ମହାବୀର ଗଣେଶ ରୂପରେ ଶୋଭା ପାଉଛନ୍ତି ବା ମହାବୀର ମଣ୍ଡପର ଦୃଶ୍ୟ ନିଶ୍ଚିତ ଭାବରେ କୁହାଯିବ। ଗଣେଶ ରୂପରେ ଶୋଭା ପାଇଛନ୍ତି ବା ମହାବୀରଙ୍କୁ ଗଣନାଥଙ୍କର ପୂଜା ଆକାରରେ ପିଲାମାନେ ପୂଜା କରୁଛନ୍ତି। ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ମୂର୍ତ୍ତି କରାଯାଇଛି। ମହାବୀର କ୍ଲବର ଇଏ ହେଉଛି ଦୃଶ୍ୟ। ଚାନ୍ଦବାଲି ଛକଠାରେ ପୂଜା ପାଉଛନ୍ତି ମହାବୀର ରୂପରେ, ଗଣେଶଙ୍କ ରୂପରେ ମହାବୀର ପୂଜା ପାଉଛନ୍ତି। ନିଶ୍ଚିତ ଭାବରେ ସୁନ୍ଦର ଭାବରେ ପ୍ରତିମୂର୍ତ୍ତିକୁ ଏଠାରେ ତିଆରି କରାଯାଇଛି। ଏ ମଣ୍ଡପ ହେଉଛି ଆଠଗଡ଼ ସହରର ବୀରକେଶରପୁରଠାରେ ଥିବା ମଣ୍ଡପ। ମା ମଙ୍ଗଳା କ୍ଲବର ଯୁବକମାନଙ୍କ ତରଫରୁ ଏଠାରେ ପୂଜା ପାଉଛନ୍ତି, ଗଣନାଥ ପୂଜା ପାଉଛନ୍ତି। ତେବେ ଆସନ୍ତୁ ଭିତରକୁ ଟିକେ ଯିବା, ଗଣନାଥଙ୍କୁ ଦର୍ଶନ କରିବା। ଯେଉଁ ଭକ୍ତ ମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଦର୍ଶନ କରିବାକୁ ଚାହୁଁଛନ୍ତି। ବୀରକେଶରପୁର ଅଞ୍ଚଳର ଇଏ ହେଉଛି ମା ମଙ୍ଗଳା ମଣ୍ଡପ। ମଙ୍ଗଳା ମଣ୍ଡପରେ ପୂଜା ପାଉଛନ୍ତି ଗଣନାଥ, ପୂଜା ପାଉଛନ୍ତି। ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟରେ ନିର୍ମିତ କରାଯାଇଛି। ଏ ଗଣନାଥଙ୍କୁ ପୂଜା କରୁଛନ୍ତି। ପ୍ରାୟ 10 ଫୁଟ ଉଚ୍ଚତାର ଇଏ ହେଉଛନ୍ତି ଗଣେଶ ମହାପ୍ରଭୁ, 10 ଫୁଟ ଉଚ୍ଚତାର ହେବେ ଏବଂ ତାଙ୍କର ପଛପଟେ ଗୋଟେ ଚକ୍ରି ରହିଛି। ଚକ୍ରି ଅତି ସୁନ୍ଦର ଭାବରେ ବୁଲୁଛି। ଅତି ସୁନ୍ଦର ପ୍ରତିମୂର୍ତ୍ତି ଏଠି ବୀରକେଶରପୁରର ଯେଉଁ ମା ମଙ୍ଗଳା ମଣ୍ଡପରେ ପୂଜା ପାଉଛନ୍ତି ଗଣନାଥ ବା ବିଘ୍ନ ବିନାଶ ପୂଜା ପାଉଛନ୍ତି। ନିଶ୍ଚିତ ଭାବରେ ସୁନ୍ଦର କାରୁକାର୍ଯ୍ୟରେ ଏ ଗଣନାଥ ବା ଗଣେଶ ମହାପ୍ରଭୁ ଏଠି ଶୋଭାମଣ୍ଡନ କରୁଛନ୍ତି। ଏଠି ଆଉ ଗୋଟେ ଦୃଶ୍ୟ, ଅପୂର୍ବ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଗଣନାଥ ବା ଗଣେଶଙ୍କର ରୂପରେ ଯେଉଁ ପୂଜା ପାଉଛନ୍ତି, କେମିତି ଶୁଣ୍ଢ ହଲୁଛି, କାନ ହଲୁଛି ଏବଂ ପଛପଟେ ଗୋଟେ ଚକ୍ରି ଲାଗିଛି, ଚକ୍ରି ମଧ୍ୟ ବୁଲୁଛି। ଅତି ସୁନ୍ଦର କାରୁକାର୍ଯ୍ୟ। ଯେଉଁ ଶିଳ୍ପୀ ୟାକୁ ତିଆରି କରିଛନ୍ତି ବା ଦେଖୁଛନ୍ତି ଶୁଣ୍ଢକୁ କେମିତି ଅତି ସୁନ୍ଦର ଭାବରେ ଶୁଣ୍ଢକୁ କରାଯାଇଛି, ଯାହା ଶୁଣ୍ଢଟି ହଲୁଛି ଏବଂ ଶୁଣ୍ଢ ଟେକୁଛନ୍ତି ଗଣନାଥ। ହାତୀ ବେଶରେ ଏଠି ଶୁଣ୍ଢ ଲଗାଯାଇଛି, ହାତୀଙ୍କ ଶୁଣ୍ଢ ଲଗାଯାଇଛି। ହାତୀ ଶୁଣ୍ଢ ଟେକିଲା ପରି ଶୁଣ୍ଢ ଟେକୁଛନ୍ତି ଏବଂ ତାଙ୍କର ଦୁଇଟି ଯେଉଁ କାନ ରହିଛି, ସେ କାନ ମଧ୍ୟ ହଲୁଥିବାର ଦେଖାଯାଉଛି, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ସନ୍ଧ୍ୟାଠାରୁ ଆସୁଛନ୍ତି ବୀରକେଶରପୁରର ଏ ମଙ୍ଗଳା ମଣ୍ଡପକୁ। ଆଠଗଡ଼ ସହରର 4 ନମ୍ବର ୱାର୍ଡ଼ର ଇଏ ହେଉଛି ହରିଜନ ସାହି ଜୟଶଙ୍କର କ୍ଲବର ଯୁବକମାନଙ୍କ ତରଫରୁ ଗତ 5 ବର୍ଷ ଧରି ଏଠି ପୂଜା ପାଇ ଆସୁଛନ୍ତି। ବିଘ୍ନ ବିନାଶକ ଗଣେଶ ମହାପ୍ରଭୁ ପୂଜା ପାଇ ଆସୁଛନ୍ତି। ଅତି ସୁନ୍ଦର ଭାବରେ ଦେଖନ୍ତୁ, ସିଧାସଳଖ ଆମେ ଦେଖୁଛୁ, ଯୁବକମାନଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ଏଠି ସିଧାସଳଖ ଚିତ୍ର ଆପଣ ଦେଖିବେ, ଗଣନାଥଙ୍କର ଦର୍ଶନ କରନ୍ତୁ। ବଢ଼ିଆ ଅତି ସୁନ୍ଦର ଭାବରେ ପିଲାମାନେ ବା ଯୁବକମାନେ ଯେଉଁ ମୂର୍ତ୍ତି କରିଛନ୍ତି, ଅତି ସୁନ୍ଦର ଭାବରେ ଏ ପ୍ରତିମୂର୍ତ୍ତି ତିଆରି କରିଛନ୍ତି। ତ୍ରିଶୂଳରେ ଗଣେଶ ବସିଛନ୍ତି। ଯେଉଁ କାରିଗର ବି ଏହାକୁ ତିଆରି କରିଛନ୍ତି, ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ କରିଛନ୍ତି। ଏହା କୁହାଯିବ, ଆସ୍ତେ ଆସ୍ତେ ଆଠଗଡ଼ ସହରରେ ଗଣେଶ ମହାପ୍ରଭୁଙ୍କର ପୂଜା କରିବାରେ ଯୁବକମାନଙ୍କ ଭିତରେ ବର୍ତ୍ତମାନ ଆଗ୍ରହ ବଢ଼ିବାରେ ଲାଗିଛି। ଇଏ ହେଉଛି ଆଠଗଡ଼ ସହର 10 ନମ୍ବର କନ୍ତୋଲର ବାଘେଟି ସାହିର, କଇଁଚ ଛକ ନିକଟରେ ଥିବା ବାଘେଟି ସାହିର ଆଦିବାସୀ କ୍ଲବର ଚିତ୍ର। ଏଠି ମଧ୍ୟ ଅତି ସୁନ୍ଦର ଭାବରେ ଗତ କିଛି ବର୍ଷ ହେଲାଣି ସେମାନେ ପୂଜା କରି ଆସୁଛନ୍ତି। ଯୁବକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ଗଣେଶଙ୍କ ପ୍ରତିମୂର୍ତ୍ତି ଅତି ଉତ୍ସାହର ସହିତ ସେମାନେ ପୂଜା ଅନୁଷ୍ଠିତ ହେଉଛି, କରୁଛନ୍ତି ଏବଂ ଯୁବକମାନେ ବିଶେଷ କରି ଏଇ ଯେଉଁ ବାଘେଟି ସାହିର ଯୁବକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ଅତି ସୁନ୍ଦର କାରୁକାର୍ଯ୍ୟରେ ଏ ଗଣେଶ ପ୍ରତିମୂର୍ତ୍ତିଙ୍କୁ ସେମାନେ ତିଆରି କରି ଆଜି ପୂଜା କରିଛନ୍ତି। ଦୀର୍ଘ 12 ବର୍ଷ ଧରି ପୂଜା ପାଉଛନ୍ତି ଏଠି ବାଘେଟି ସାହିରେ। ଏଠି ପୂଜା ପାଉଛନ୍ତି ଆଦିଶକ୍ତି କ୍ଲବର ଯୁବକମାନଙ୍କ ତରଫରୁ। ଏଠି 12 ବର୍ଷ ଧରି ଗଣେଶଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରି ସେମାନେ ଗଣନାଥଙ୍କୁ ପୂଜା କରି ଆସୁଛନ୍ତି। ଏହି ଦୃଶ୍ୟ ହେଉଛି କନ୍ତୋଲର ଟୁକୁନା ସାହୁ ମେମୋରିଆଲ କ୍ଲବର ଯୁବକ ସଂଘର ଚିତ୍ର। ଏଠି ମଧ୍ୟ ପୂଜା ପାଉଛନ୍ତି ଗଣନାଥ ବିଘ୍ନ ବିନାଶ ପୂଜା ପାଉଛନ୍ତି। ଅତି ସୁନ୍ଦର ଭାବରେ ପ୍ରତିମୂର୍ତ୍ତିକୁ ସେମାନେ ଯୁବକମାନେ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଆଜି ପୂଜା କରିଛନ୍ତି, ଗଣନାଥଙ୍କ ପୂଜା କରିଛନ୍ତି। ପ୍ରାୟ 7-8 ଦିନ ଧରି ମଣ୍ଡପରେ ଶୋଭା ପାଇବେ, ବିଜେ କରିବେ, ଗଣନାଥ ପୂଜା ବିଜେ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମଧ୍ୟ ଏଠି ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ମଧ୍ୟ ଜମିବାରେ ଲାଗିଛି। ଇଏ ହେଉଛି କନ୍ତୋଲର 12 ନମ୍ବର ୱାର୍ଡ଼ର ଇଏ ଜୟ ଶ୍ରୀରାମ କ୍ଲବର ସଦସ୍ୟମାନଙ୍କର ଏଠି ଦେଖୁଛନ୍ତି ସିଧାସଳଖ ଚିତ୍ର। ଏଠି ଗଣନାଥ ପୂଜା ପାଉଛନ୍ତି, ଯାହା ଯୁବକମାନେ କହୁଛନ୍ତି ପ୍ରାୟ 12 ବର୍ଷ ଧରି ଏଠି ମଧ୍ୟ ଗଣେଶଙ୍କର ପ୍ରତିମୂର୍ତ୍ତି ପୂଜା ପାଇ ଆସୁଛନ୍ତି, ସିଦ୍ଧି ବିନାୟକ ପୂଜା ପାଇ ଆସୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଏହାର କଳେବର ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ଏବଂ ଯୁବକମାନଙ୍କ ଭିତରେ ଉତ୍ସାହ ମଧ୍ୟ ଲାଗି ରହିଛି ଗଣେଶ ବା ଗଣନାଥଙ୍କର ପୂଜାକୁ ନେଇକି। ଇଏ ହେଉଛି କନ୍ତୋଲର 17 ନମ୍ବର ୱାର୍ଡ଼ର ଜୟଦୁର୍ଗା କ୍ଲବର ଏଠି ପୂଜା ପାଉଛନ୍ତି। ପଞ୍ଚମୁଖୀ ହନୁମାନ ରୂପରେ, ଗଣେଶ ରୂପରେ ହନୁମାନଙ୍କ ବେଶ ରଖି ଗଣେଶଙ୍କ ପ୍ରତିମୂର୍ତ୍ତିରେ ପୂଜା ପାଉଛନ୍ତି। ଏଠି ଜୟଦୁର୍ଗା କ୍ଲବ କନ୍ତୋଲ। ଏଠି ମଧ୍ୟ ଅତି ସୁନ୍ଦର ଭାବରେ ଏ ଗଣେଶଙ୍କର ପଞ୍ଚମୁଖୀରେ ପାଞ୍ଚଟି ମୁହଁରେ ପୂଜା ପାଉଛନ୍ତି। ପ୍ରାୟ 15 ବର୍ଷ ଧରି ଏ ପୂଜା ଏଇଠାରେ ସେମାନେ କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା ଚାଲି ରହିଛି। ନିଶ୍ଚିତ ଭାବରେ ଏଠି କୁହାଯାଇପାରିବ ଅତି ସୁନ୍ଦର ଭାବରେ ଏଠି ଗଣନାଥ ବା ବିଘ୍ନ ବିନାଶକକୁ ପଞ୍ଚମୁଖୀରେ ପୂଜା କରୁଛନ୍ତି ଏବଂ ସାତ୍ୱିକ ଭାବରେ ଏଠି ନନାମାନେ ମଧ୍ୟ ପୂଜା ଅର୍ଚ୍ଚନାରେ ବ୍ୟସ୍ତ ରହିଛନ୍ତି। ଅତି ସୁନ୍ଦର କାରୁକାର୍ଯ୍ୟ ଭିତରେ ରହିଛି ମୂର୍ତ୍ତି, ବର୍ତ୍ତମାନ ଶୋଭା ପାଉଛନ୍ତି। ଏଠି ମଧ୍ୟ ଅଳ୍ପ ହେଲେ ମଧ୍ୟ ଏଠି ରୂପା ଆଉ ଚାନ୍ଦିର ମକୁଟଠୁ ଆରମ୍ଭ କରି ଶୁଣ୍ଢରେ ଯାହା ଲେଖା ଦେଖାଯାଉଛି, ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ଆଠଗଡ଼ ସହର ଭିତରେ ଯେତେ ଗୁଡ଼ିଏ ପୂଜା ମଣ୍ଡପ ସବୁ ଶୋଭା ପାଉଛନ୍ତି, ଏଥିରେ ଆସ୍ତେ ଆସ୍ତେ ଚାନ୍ଦିର ମୂର୍ତ୍ତି, ଚାନ୍ଦିର ମକୁଟ, ଶୁଣ୍ଢ ଏମିତି ପ୍ରାୟ ଅନେକ ସ୍ଥାନରେ ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ମିଳିଲାଣି। ଏ ଯୁବକମାନେ ଗତ ଏକ ମାସ ଧରି ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟସ୍ତ ରହିଥିଲେ ମଧ୍ୟ ଏଠି ଗଣନାଥଙ୍କର ପୂଜା କରିବା ପାଇଁ ଉତ୍ସାହ ଉଦ୍ଦୀପନା ଭିତରେ ସେମାନେ ପୂଜା ଆରମ୍ଭ କରିଛନ୍ତି। ଏବେ ପୂଜାର ଯେଉଁ ଆଜି ରହିଛି ପ୍ରଥମ ଦିନ ଏବଂ ପ୍ରାୟ 8 ଦିନ 10 ଦିନ ଧରି ଏ ମଣ୍ଡପ ଏଠାରେ ଶୋଭା ପାଇବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବାର ମଧ୍ୟ ସୂଚନା ମିଳୁଛି। ଇଏ ହେଉଛି ମଣ୍ଡପ କନ୍ତୋଲର ନମ୍ବର 1 ଚଣ୍ଡୀ କ୍ଲବର ପୂଜା ମଣ୍ଡପ। ଏଠି ଗୋଟେ ନୂତନ ପରମ୍ପରା ସବୁ ବର୍ଷ ଦେଖାଯାଏ। ପ୍ରତ୍ୟେକ ବର୍ଷ ଏଠି ପୂଜା ସମୟରେ ସେମାନେ ହରିବୋଲ ହୁଳହୁଳି ସହିତ ସଂକୀର୍ତ୍ତନ ପୂଜା କରନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ଇଏ ଏକ ସୁନ୍ଦର ଦୁଇ ସଂକୀର୍ତ୍ତନ ମଣ୍ଡଳୀ ଗୋଟେ ବସିଛନ୍ତି, ସଂକୀର୍ତ୍ତନ ଚାଲୁ ରହିଛି। ଚଣ୍ଡୀ କ୍ଲବର ସଦସ୍ୟମାନଙ୍କ ମଧ୍ୟରେ ଦେଖୁଛନ୍ତି ସିଧାସଳଖ ଚିତ୍ର ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ଗଣେଶଙ୍କୁ ଏଥିରେ ପ୍ରତିଷ୍ଠା କରାଯାଇଛି। ଦେଖୁଛନ୍ତି ସିଧାସଳଖ ଚିତ୍ର। ଇଏ ହେଉଛି କନ୍ତୋଲ ଗୋଲ୍ଡେନ୍ କ୍ଲବର ପୂଜା ମଣ୍ଡପ, ଯାହା ଜଣାପଡ଼ୁଛି ପ୍ରାୟ ଗୋଲ୍ଡେନ୍ ଇଗଲ କ୍ଲବର ପୂଜା ମଣ୍ଡପ। ପ୍ରାୟ 32 ବର୍ଷ ଧରି ସେମାନେ ପୂଜା କରି ଆସୁଛନ୍ତି। ଅତି ସୁନ୍ଦର ବାର୍ତ୍ତାଟିଏ ଦେଇଛନ୍ତି ଗଣେଶ ପୂଜା ଅବସରରେ, ଅତି ସୁନ୍ଦର ବାର୍ତ୍ତାଟିଏ ସେମାନେ ଏବଂ ଯେଉଁ ଖରାରୁ ରକ୍ଷା ପାଇବା ପାଇଁ କେମିତି ପ୍ରକାର ଲୋକମାନଙ୍କୁ ସୁରକ୍ଷା ଦିଆଯାଏ। ଦେଖନ୍ତୁ ଏଠି ଗଣେଶଙ୍କର ଉପରେ ପୂଜା ପାଉଛନ୍ତି, ଗଛ ରହିଛନ୍ତି, ମୟୂର ରହିଛନ୍ତି, ବିଭିନ୍ନ ପ୍ରକାର ଗଛ ହାଣନ୍ତୁ ନାହିଁ, ବିଭିନ୍ନ ପ୍ରକାର ବାର୍ତ୍ତା ସେମାନେ ଦେଇଛନ୍ତି। ଏବଂ ବାହାରେ ମଧ୍ୟ ଆମେ ଦେଖେଇବୁ ଆପଣଙ୍କୁ ଅନେକ ଗୁଡ଼ିଏ ବ୍ୟାନର ତିଆରି କରିଛନ୍ତି, ଯେଉଁ ବ୍ୟାନର ଗୁଡ଼ିକରେ ଅନେକ ଗୁଡ଼ିଏ ବାର୍ତ୍ତା ଦେଇଛନ୍ତି। ସେ ବାର୍ତ୍ତାକୁ ନିଶ୍ଚିତ ଭାବରେ ଦେଖିଲେ ଅତି ସୁନ୍ଦର ଭାବରେ ଲାଗେ। ଏଠି କୁହାଯାଇପାରେ ସୁନ୍ଦର ପ୍ରତିମୂର୍ତ୍ତି ସାଙ୍ଗକୁ ଆଉ ବୃକ୍ଷର ପରିଭାଷା ଏଠାରେ ପ୍ରସ୍ଫୁଟିତ ହୋଇଉଠୁଛି। ନିହାତି କମରେ କୁହାଯାଇପାରେ ଏ ଯେତେ ଗୁଡ଼ିଏ ମଣ୍ଡପ ବୋଲାଯାଇଛି ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ ନିର୍ମାଣ କରାଯାଇଛି। ତା ଭିତରେ ଦେଖନ୍ତୁ ଏଠି ଗୋଟେ ସୁନ୍ଦର ମାଟିର ମୂର୍ତ୍ତି, ଗୋଟେ ପିଲାଟିଏ, ବାଳକଟିଏ। ଏଠି ଦେଖନ୍ତୁ ଏଠି ଗୋଟେ ଗଛ ଘର ଅଛି, ବୃକ୍ଷ ରହିଛି ଏବଂ ବସା ଘର ରହିଛି। ଏଠି ମଧ୍ୟ ଧାନ ମୁଣ୍ଡେଇଛି, ଏବଂ ଦେଖନ୍ତୁ ସିଧାସଳଖ ଚିତ୍ର, ଇଏ ହେଉଛି କନ୍ତଲ ଗୋଲ୍ଡେନ୍ ଇଗଲ୍ କ୍ଲବର ଦୃଶ୍ୟ। ଏଠି ଆମେ ଆପଣଙ୍କୁ ବାହାରେ କିଛି ବାର୍ତ୍ତା ସେମାନେ ଦେଇଛନ୍ତି, ସେ ବାର୍ତ୍ତାକୁ ଆସନ୍ତୁ ଆପଣ ଟିକେ ଦେଖିବା, ନଜର ପକାଇବା। ଏଠି ଦେଖନ୍ତୁ, ଗୁଡ଼ିଏ ବାର୍ତ୍ତା ଦିଆଯାଇଛି ଯେ ଖରା ଦିନରୁ କେମିତି ଲୋକଙ୍କୁ ରକ୍ଷା କରାଯାଇପାରିବ ଓ କି ଖରା ଲେଖା ହେଇଛି। ଅନେକ ଗୁଡ଼ିଏ ଦେଖନ୍ତୁ ବ୍ୟାନର ଜରିଆରେ ସେମାନେ ଗୋଟେ ଦେଶକୁ ବା ରାଜ୍ୟକୁ ବାର୍ତ୍ତା ଦେଉଛନ୍ତି। ଇଏ ଗୋଟେ ନୂତନ ପରମ୍ପରା ସୃଷ୍ଟି କରିଛି ଏଠାରେ। ଏଠି ଦେଖାଉଛୁ ଆପଣଙ୍କର ପଥ ପ୍ରାନ୍ତରେ ଯେତେବେଳେ ଗଲାବେଳେ ଲୋକମାନେ କ'ଣ କ'ଣ ସବୁ କରିବେ, ସେ ପରିପ୍ରେକ୍ଷୀରେ ଏଠି ବିଭିନ୍ନ ପ୍ରକାର ବାର୍ତ୍ତା ମଧ୍ୟ ରହିଛି ଏବଂ 2035 ଆର୍ଥ ଡେ ବୋଲି ଏଠି ମଧ୍ୟ ଲେଖାଯାଇଛି। ଅନ୍ୟପକ୍ଷରେ ସେଭ୍ ଟ୍ରି ସେଭ୍ ଲାଇଫ୍, ବୃକ୍ଷ ବଞ୍ଚାନ୍ତୁ, ବୃକ୍ଷରୋପଣ ଏବଂ ପରମ ପୁନୀତ ପୁଣ୍ୟ ବୋଲି ଲେଖିଛନ୍ତି ସେମାନେ। ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଏବଂ ଆସନ୍ତୁ ଆଉ ଟିକିଏ ଆପଣଙ୍କୁ ନଜର ପକାଇବି। ଏଠି ମଧ୍ୟ ଅନେକ ଗୁଡ଼ିଏ ବ୍ୟାନରରେ ସେମାନେ ବାର୍ତ୍ତା ଦେଇଛନ୍ତି ଯେ ବୃକ୍ଷ କାଟନ୍ତୁ ନାହିଁ ଏବଂ ବୃକ୍ଷ କାଟିଲେ ରାଜ୍ୟ, ଦେଶ, ପୃଥିବୀ କ'ଣ ହେବ, ସେ ସମ୍ପର୍କରେ ଅନ୍ୟ ବାର୍ତ୍ତା ଗୁଡ଼ିଏ ଦେଇଛନ୍ତି। ଏଠି କେମିତି ମଣିଷ ସମାଜ ଏଠି ବର୍ତ୍ତମାନ ମୁଖା ଲଗେଇଛି, ଗୋଟେ ଝିଅଟିଏ ହାତରେ ଧରିଛି ଏବଂ ମୁହଁରେ ମୁଖା ଲାଗିଛି। କେତେ କଷ୍ଟ ହେଉଛି ତାକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ, ନିହାତି ଭାବରେ କୁହାଯାଇପାରିବ ଇଏ ଗୋଟେ ସୁନ୍ଦର ବାର୍ତ୍ତା ଏଠି ଗୋଲ୍ଡେନ୍ ଇଗଲ୍ କ୍ଲବର ଯୁବକମାନେ ଦେଇଛନ୍ତି। ନିଶ୍ଚିତ ଭାବରେ କୁହାଯିବ, ଏଇ ଯେଉଁ ଆଠଗଡ଼ ସହରରେ ଅନେକ ଗୁଡ଼ିଏ ପୂଜା ମଣ୍ଡପ ଆଜି ବୁଲିଲୁ, ତା ଭିତରେ ଇଏ ଗୋଟେ ନୂତନ ପରମ୍ପରା ସୃଷ୍ଟି କରିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।